କେଉଁଠି ଖାଲି ଜୋତା ପଡ଼ିଛି ତ ଆଉ କେଉଁଠି ପାସପୋର୍ଟ। ହେଲେ ଏସବୁର ମାଲିକ ଆଉ ନାହାନ୍ତି। ଗତ ରବିବାର ଦିନ ଇଥିଓପିଆ ବିମାନ ଦୁର୍ଘଟଣାରେ ସେମାନଙ୍କର ମୃତ୍ୟୁ ହୋଇଯାଇଛି। 5 ମାସ ଭିତରେ ଦୁଇ ଦୁଇଟି ଛାତିଥରା ବଡ଼ ଦୁର୍ଘଟଣା। ମୃତ୍ୟୁର ଶିକାର ହେଲେଣି 346 ଜଣ। ଇଏ ହେଉଛି ବୋଇଂ 737 ମାକ୍ସ-8 ଜେଟ୍ର କାହାଣୀ। ଗୋଟିଏ ଗତବର୍ଷ ଅକ୍ଟୋବରରେ ଇଣ୍ଡୋନେସିଆରେ ଏବଂ ଅନ୍ୟଟି ଗତ ରବିବାର ଦିନ ନାଇରୋବିରେ ଘଟିଛି। ଉଭୟ ଥର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆକାଶରୁ ଖସିପଡ଼ିଛି ବିମାନ। ଦ୍ୱିତୀୟ ଘଟଣା ପରେ ବୋଇଂ 737 ମାକ୍ସ-8 ଜେଟ୍କୁ ଲାଗିଛି ଶକ୍ତ ଝଟକା। କାରଣ ଭାରତ ସମେତ ଚୀନ, Britain, Russia, Germany, Australia, France, Indonesia, Mongolia, ଦକ୍ଷିଣ ଆଫ୍ରିକା, ମାଲେସିଆ ଭଳି ଅନେକ ଦେଶ ଏହାର ଉଡ଼ାଣ ରଦ୍ଦ କରିଛନ୍ତି। ଭାରତରେ ଥିବା ଏଭଳି 17ଟି ବିମାନ ଏବେ କେବଳ ରନ୍ୱେ ଉପରେ ଠିଆ ହୋଇଛନ୍ତି। ଯାତ୍ରୀଙ୍କଠାରୁ ଆରମ୍ଭ କରି ବିମାନ କର୍ତ୍ତୃପକ୍ଷଙ୍କ ମନରେ ଛନକା ପଶିଛି ଏହାକୁ ନେଇ। କିଛି ବୈଷୟିକ ତ୍ରୁଟି ରହିଥିବାରୁ ଏହି ବିମାନ ଉଡ଼ାଣ ଉପରେ ରୋକ ଲାଗିଛି। ଯେପର୍ଯ୍ୟନ୍ତ ଏନେଇ ସ୍ପଷ୍ଟ ନହେବ, ସେ ପର୍ଯ୍ୟନ୍ତ ବୋଇଂ 737 ମାକ୍ସ-8 ଜେଟ୍କୁ ଉଡ଼ାଣ ପାଇଁ ଅନୁମତି ଦିଆଯିବ ନାହିଁ, କାରଣ ଏହା ମୃତ୍ୟୁର ଦୂତ ପାଲଟିଛି। ନାଇରୋବିରେ ଦୁର୍ଘଟଣାଗ୍ରସ୍ତ ବିମାନ ଥିଲା ଇଥିଓପିଆ ଏୟାରଲାଇନ୍ସର। ଉଡ଼ାଣର 6 ମିନିଟ୍ ଭିତରେ ହଜାର ହଜାର ଫୁଟ ଉପରୁ ଖସି ପଡ଼ିଥିଲା ବିମାନଟି। ମାଟିରେ ଏତେ ଜୋରରେ ଧକ୍କା ଖାଇଲା ଯେ ଏଥିରେ ଥିବା 157 ଜଣ ଯାତ୍ରୀ ଓ ବିମାନ କର୍ମଚାରୀଙ୍କର ସତ୍ତା ବି ମିଳିଲା ନାହିଁ। ଏଥିରେ ଥିଲେ 4 ଜଣ ଭାରତୀୟ। ଖାଲି ସେତିକି ନୁହେଁ, ବିଶ୍ୱର ବିଭିନ୍ନ 37ଟି ଦେଶର ଲୋକ ଏଥିରେ ବସିଥିଲେ। ସେମାନଙ୍କ ମଧ୍ୟରେ ଥିଲେ 22 ଜଣ ବିଶିଷ୍ଟ ବ୍ୟକ୍ତି, ଯେଉଁମାନେ କି ଜାତିସଂଘର ଜଣେ ଜଣେ ପ୍ରତିନିଧି ଥିଲେ। ଗତ ଅକ୍ଟୋବରରେ ଇଣ୍ଡୋନେସିଆର ଲାୟନ୍ସ ଏୟାରଲାଇନ୍ସର ବୋଇଂ 737 ମାକ୍ସ-8 ଠିକ୍ ଏହିଭଳି ଭାବେ ଜାଭା ସମୁଦ୍ରରେ ଖସି ପଡ଼ିଥିଲା। ମରିଥିଲେ 189 ଜଣ। ଅନେକ କଳ୍ପନା ଜଳ୍ପନା ଚାଲିଲା। ଆତଙ୍କବାଦୀ ଆକ୍ରମଣ କି ଅନ୍ୟ କିଛି କାରଣ, ଏମିତି ତର୍ଜମା ହେଲା। ହେଲେ ଏବେ ବି ରହସ୍ୟ ଉପରୁ ପରଦା ଉଠିନି। ଦୁର୍ଘଟଣା କେମିତି ଘଟିଲା ଏହି ବିମାନର, ତାହା ବି ଜଣାପଡ଼ିନି। ସ୍ପାଇସ୍ ଜେଟ୍ର ଏହି ମଡେଲକୁ ନେଇ ପ୍ରଶ୍ନ ଉଠିଛି। ଅନୁସନ୍ଧାନକାରୀଙ୍କ ମତ ଅନୁସାରେ ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଛି, ଯାହାଫଳରେ ପାଇଲଟ ଶତ ଚେଷ୍ଟା କରି ମଧ୍ୟ ବିମାନକୁ ନିୟନ୍ତ୍ରଣରେ ରଖିପାରୁନାହାନ୍ତି। ବିମାନ ସିଧାସଳଖ ଭାବେ ତଳ ମୁହାଁ ହୋଇ ମାଟିରେ ପଡ଼ୁଛି। ଆମେରିକାରେ ନିର୍ମିତ ହେଉଛି ଏହି ଯାତ୍ରୀବାହୀ ବିମାନ। ଅନ୍ୟ ଦେଶ ଉଡ଼ାଣ ବନ୍ଦ କରିବା ପରେ ବୋଧହୁଏ ବାଧ୍ୟ ହୋଇ ଆମେରିକା ମଧ୍ୟ ଏହା ଉପରେ ପ୍ରତିବନ୍ଧକ ଲଗାଇଛି। ତେବେ ବୋଇଂ 737 ମାକ୍ସ-8 ବିମାନ କାହିଁକି ଏଭଳି ଦୁର୍ଘଟଣାର ସାମ୍ନା କରୁଛି, ଏହାର କାରଣ ଖୋଜି ପାଉନାହାନ୍ତି ତଦନ୍ତକାରୀ କିମ୍ବା ନିର୍ମାତା। ହୁଏତ ବ୍ଲାକ୍ ବକ୍ସରୁ କିଛି ଜଣାପଡ଼ିପାରେ, ହେଲେ ବର୍ତ୍ତମାନ ସ୍ଥିତିରେ ଯାତ୍ରୀଙ୍କୁ ଘାରିଛି ଜୀବନ ଚାଲିଯିବାର ଭୟ। ତେଣୁ ବୋଇଂ 737 ମାକ୍ସ-8 ବିମାନରେ ପାଦ ଦେବାକୁ ଡରୁଛନ୍ତି ଯାତ୍ରୀ, କାରଣ ମୃତ୍ୟୁର ଦୂତ ପାଲଟିଛି ଏହି ବିମାନ। Bureau report, K News.